ଭାରତର ଅଖଣ୍ଡତା ଉପାସକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର 120ତମ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ଓ ଜୋରଡାବା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଣ୍ଡଳ ସଭାପତି ସଞ୍ଜୟ ଜୈନ ଓ ଦଶରଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାଜପା କରଲାମୁଣ୍ଡା ପ୍ରଭାରୀ ଘନଶ୍ୟାମ ଗହିର, ଏମ୍ପି ପ୍ରତିନିଧି ରାଜେନ୍ଦ୍ର ମିଶ୍ର, ଗୋବିନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାରୀ, ଶିଶିର ସାହୁ, ପବିତ୍ର ବାରିକ, ସମ୍ପାଦକ ଗୋପୀ ସାହୁ, ଶୁଭ୍ରାଂଶୁ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ସାହୁ, ହରିଜନ ମୋର୍ଚ୍ଚା ଜିଲ୍ଲା ସଭାପତି ଗଣେଶ କୁମାର, ପୂର୍ବତନ ସାଧାରଣ ସମ୍ପାଦକ ନବୀନ ସାହୁ, ଡୋଲାମଣି ଭୋଇ ପ୍ରମୁଖ ଉପସ୍ଥିତ ରହି କରଲାମୁଣ୍ଡା ବ୍ଲକର ଭଟପାଳ ହାଇସ୍କୁଲ, କରଲାମୁଣ୍ଡା ଶିବ ମନ୍ଦିର ପ୍ରାଙ୍ଗଣ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବୃକ୍ଷରୋପଣ କରିଥିଲେ।
ଆଜି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ, 120ତମ ଜନ୍ମ ଜୟନ୍ତୀ। ଆଜି ଆମେ ଦୁଇଟା ମଣ୍ଡଳ, ଜୋରଡାବରା ମଣ୍ଡଳ ଏବଂ କରଲାମୁଣ୍ଡା ମଣ୍ଡଳ ମିଶିକରି ଜନ୍ମ ଜୟନ୍ତୀ ପାଳନ କଲୁ ବହୁତ ସୁରୁଖୁରୁରେ। ଆଉ ଆମେ ଭଟାପଲା ହାଇସ୍କୁଲରେ ବୃକ୍ଷରୋପଣ କଲୁ ଆଉ କରଲାମୁଣ୍ଡା ଶିବ ମନ୍ଦିରରେ ବି ବୃକ୍ଷରୋପଣ କଲୁ।
ଆଜି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଜୋରଡାବରା ମଣ୍ଡଳ ଆଉ କରଲାମୁଣ୍ଡା ମଣ୍ଡଳ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ମୂଳ ଲକ୍ଷ୍ୟ ହେଉଛି ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ମଣିଷ ବଞ୍ଚିପାରେ ନା। ଅକ୍ସିଜେନ୍ ବିଭିନ୍ନ ରୋଗ ଲାଗିଥିବା ବେଳେ ଅକ୍ସିଜେନ୍ର ଆବଶ୍ୟକ ଦରକାର ହେଉଛି। କରୋନା ରୋଗରୁ ଲୋକେ ବହୁତ ଅକ୍ସିଜେନ୍ ଅଭାବ ହୋଇ ହଇରାଣ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ସବୁ ସ୍ଥାନରେ ବୃକ୍ଷରୋପଣ କରିବା।
କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।